ଜଳିବ, ନିଆଁ ଜଳିବ, ସାରା ଓଡ଼ିଶାରେ ନିଆଁ ଜଳିବ, ନିଆଁ ଜଳିବ। ସ୍ଥାନ ସଂରକ୍ଷଣ ଆମର ଦାବି, ଆମର ଦାବି, ଆମର ଦାବି। ଇନକିଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଓଡ଼ିଶା ଓବିସି ଫୋରମ ଜିନ୍ଦାବାଦ।
ମୋହନ ମାଝୀ ଯେଉଁ ସରକାର, ଆମେ ତାଙ୍କୁ ପ୍ରାଥମିକ ଅବସ୍ଥାରେ ସଚେତନ କଲୁ, ନିବେଦନ କଲୁ, ଗୋଡ଼ ହାତ ଧରିଲୁ, ଭାଇ ଆମର ଏଇଆ ଏଇଆ ଅସୁବିଧା, ତୁମେ ଜନପ୍ରତିନିଧି ସରକାର, ତୁମେ ଆମ କଥାଟାକୁ ବିଚାର କର, କେତେ ସତ କେତେ ମିଛ, ଏଇଟା ହକ୍ ଆବଶ୍ୟକତା ଅଛି କି ନାହିଁ। ଯଦି ତୁମେ ହେୟ ଜ୍ଞାନ କରିବ, ଭ୍ରୂକ୍ଷେପ କରିବ, ଆଗାମୀ ଦିନରେ ସାରା ଓଡ଼ିଶାରେ ଘରେ ଘରେ ଆନ୍ଦୋଳନ ହେବ। ଆମର ମୁଖ୍ୟ ଦାବି କେନ୍ଦ୍ର ସରକାର କହିଲେ ଜାତିଭିତ୍ତିକ ଜନଗଣନା କରିପାରିବ।
ଜନଗଣନା ଯେଉଁ ରାଜ୍ୟ ଚାହିଁଲେ କରିପାରିବ।
ତେଣୁ ଆମର ବିହାରରେ ରାଜ୍ୟରେ ଲାଗୁ ହେଇଛି, ଆମ ଓଡ଼ିଶାରେ ବି ସେଇଟା ଲାଗୁ ହେବା ଦରକାର।
ବିହାରରେ ଲାଗୁ ହେଇଛି, ଆମ ଓଡ଼ିଶାରେ ବି ସେଇଟା ଲାଗୁ ହେବା ଦରକାର।
ଆମେ ଏ କଥାଟା ସରକାରଙ୍କୁ ଦାବି ଦେଉ, ଦ୍ୱିତୀୟତଃ ହେଲା ଆମର ଯେଉଁ ଉଚ୍ଚଶିକ୍ଷା ଆଉ ନିଯୁକ୍ତି କ୍ଷେତ୍ରରେ 27 ଭାଗ ସଂରକ୍ଷଣ ତୁମେ ଲାଗୁ କର।
ଆମେ ଏ କଥାଟା ସରକାରଙ୍କୁ ଦାବି ଦେଉ।
ଆଗରୁ ବିଜୁବାବୁ ଥିଲାବେଳେ କେନ୍ଦ୍ର 27 କରିଥିଲା, ରାଜ୍ୟ 27 କରିଥିଲା। ବର୍ତ୍ତମାନ ଯାହା ଚାକିରି ରହିଲା, SC ST 40% ନେଇଗଲେ, ଆଉ ଆଗୁଆ ବର୍ଗ ଲୋକ 10% ନେଇଗଲେ, 50 ପଳେଇଲା। 50 ଭାଗ ସରିଗଲା ପରେ ଅବଶିଷ୍ଟ ଯେଉଁ 50 ଭାଗ ରହିଲା, ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅନୁସାରେ ସମ୍ବିଧାନ 50ରୁ ଅଧିକ ରିଜର୍ଭେସନ୍ ହେଇପାରିବ ନାହିଁ। ତେଣୁ OBC ପିଲାମାନେ ସେଥିରେ କମ୍ପିଟ୍ କରିକି ସେ 50%ରେ। ତେଣୁ ଓଡ଼ିଶାରେ OBC quota ପୁରା ସମ୍ପୂର୍ଣ୍ଣ ଲୋପ ହେଇଗଲା, କିନ୍ତୁ କେନ୍ଦ୍ର କୋଟାଟା ଚାଲିଛି। ପଞ୍ଚାୟତ ସ୍ତରରେ ଯେଉଁ ସରପଞ୍ଚ, ଜିଲ୍ଲା ପରିଷଦ, କାଉନସିଲର, କର୍ପୋରେଟର, ଏ ଯେଉଁ 27% OBC ମାନଙ୍କ ପାଇଁ ପୂର୍ବରୁ ରିଜର୍ଭେସନ୍ ଥିଲା, ପୂର୍ବ ନିର୍ବାଚନରେ ତାକୁ ପ୍ରତ୍ୟାହାର କରିନେଇଛନ୍ତି ସରକାର, ଆମେ ସେଟାକୁ ଦାବି କରୁଛୁ। ଆଉ ଗୋଟେ ଦାବି ହେଉଛି, ଯେଉଁ ଜାତି ପ୍ରମାଣପତ୍ର ମିଳିବାରେ ଗୋଟେ କ୍ରିମିଲିଆର ଆଇନ ଲଗେଇ ଦେଇଛନ୍ତି, ଯାହାକି ପିଲାମାନେ ଆଉ ଜାତି ପ୍ରମାଣପତ୍ର ପାଇପାରୁନାହାନ୍ତି, ବୁଲି ବୁଲିକି ହଇରାଣ ହେଉଛନ୍ତି। ସ୍କୁଲ କଲେଜରେ ନାଁ ଲେଖା ଡେଟ୍ ପଳେଇ ଯାଉଛି, ତା ସହ ଜାତି ପ୍ରମାଣପତ୍ର ଦେଇପାରୁନାହାନ୍ତି। ହଜାର ହଜାର ଲକ୍ଷ ଲକ୍ଷ ପିଲା ନାମ ଲେଖାରୁ ବଞ୍ଚିତ ହେଉଛନ୍ତି। ଏତକ ଆମର ହେଉଛି ମୁଖ୍ୟ ଦାବି। ଅବଶିଷ୍ଟ ଆମର ଯେଉଁ ପଛୁଆ ବର୍ଗର କର୍ମଚାରୀ ଅଛନ୍ତି, ତାଙ୍କୁ ମଧ୍ୟ 27 ଭାଗ କୋଟା ଅନୁସାରେ ତାଙ୍କୁ ଉପରକୁ ଉପରକୁ ପ୍ରମୋସନ୍ ଦିଅ, ଇଏ ମଧ୍ୟ ଆମର ଦାବି ଅଛି। ତା ସହିତ ଆଉ ଛୋଟ ଛୋଟ ଦାବି ଅନେକ ଅଛି। ମୁଖ୍ୟତଃ ଜାତିଭିତ୍ତିକ ଜନଗଣନା, ଉଚ୍ଚଶିକ୍ଷା ଯେଉଁ ମେଡ଼ିକାଲ ଇଞ୍ଜିନିୟରିଂରେ 27 ଭାଗ ସଂରକ୍ଷଣ ତୁରନ୍ତ ଲାଗୁ କରାଯାଉ, ଜାତି ପ୍ରମାଣପତ୍ରରେ ଯେଉଁ କ୍ରିମିଲିଆର ଆଇନଟା ଅଛି ତାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ପଦକ୍ଷେପ ଆଉ କ'ଣ? OBC ରାଗିବେନି, ଯଦି ଜାଗିବେ ତାଙ୍କୁ କିଏ ରୋକିବେନି। OBC ଜାଗିବେନି, ଆମେ ତ ପଛୁଆ ବର୍ଗ, ଆମର ସଦାବେଳେ ପଛ ବୁଦ୍ଧି, ଆମେ ପଛରେ ରହିଛୁ, କେତେ ଦିନ ନିର୍ଯାତନା ସହିବୁ? 70 ବର୍ଷ ୟା ଦେହରେ ପଳେଇଲା, 17 ଥର MLA vote ଦେଲୁ, 18 ଥର MP vote ଦେଲୁ, ଆଉ କେତେ ଦିନ? ମୋ ବୋପା ଭୋଟ ଦେଇ ଦେଇ ବୁଢ଼ା ହେଇ ମଲା, ମୁଁ ଆସି ଅଧା ବୁଢ଼ା ହେଲାନି। ମୋ ପୁଅ MBA pass କରିଛି, ତାକୁ ହେଲାନି 35 ବର୍ଷ, ସିଏ କ'ଣ ଆଉ ଚାକିରି ପାଇବ? ତେଣୁ ମୋ ପୁଅ ବି ମରିବ, ମୋ ନାତି ବି ମରିବ। ଇଏ 70 ଗଲା, ଆଉ 140 ବର୍ଷ ଗଲେ ବି ଆମର ଅଧିକାର ମିଳିବାର ନାହିଁ। ତେଣୁ ଏମିତି ମରିବୁ, ସେମିତି ମରିବୁ, ହକ୍ ଦାବି ମରିବୁ ସିନା, କିନ୍ତୁ ଛଡ଼େଇକି ନେବୁ। ଆମର ତ କିଛି ହେବାର ନାହିଁ। ଆମ ଭବିଷ୍ୟତ ବଂଶଧର ପାଇଁ ଏଭଳି ସୃଷ୍ଟି କରିଦେଇଯିବୁ, ଯାହାଫଳରେ କି ସିଏ ତାଙ୍କର ହକ୍ ଦାବି ପାଇବାର ସୁଯୋଗ ପାଇବେ। ୟା ହେଉଛି ଆମର ଲକ୍ଷ୍ୟ। ଆମର ଆଉ 73 ବର୍ଷ 72 ବର୍ଷ ବୁଢ଼ାରେ ଆମେ କ'ଣ ଚାକିରି କରିବୁ? ଆମେ ପାଠ ପଢ଼ିକି ବୁଲି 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 କିଛି ହେଇପାରିଲାନି। ମୋ ବୋପା ବି ଗାଈ ଚରେଇ ଚରେଇ ମରିଗଲା, ତାର କିଛି ହେଲାନି। ଭୋଟ ଦେଇଛି, ବହୁତ ଭୋଟ ଦେଇଛି, ମୁଁ ବି ଗୁଡ଼ାଏ ଭୋଟ ଦେଲାଣି, ମୋ ପୁଅ ବି 2-3 ଥର ଭୋଟ ଦେଇସାରିଲାଣି। ଆଉ କେତେ ନିର୍ଯାତନା ସହିବୁ? ତେଣୁ ମୋହନ ମାଝୀ ଯେଉଁ ସରକାର, ଆମେ ତାଙ୍କୁ ପ୍ରାଥମିକ ଅବସ୍ଥାରେ ସଚେତନ କଲୁ, ନିବେଦନ କଲୁ, ଗୋଡ଼ ହାତ ଧରିଲୁ, ଭାଇ ଆମର ଏଇଆ ଏଇଆ ଅସୁବିଧା, ତୁମେ ଜନପ୍ରତିନିଧି ସରକାର, ତୁମେ ଆମ କଥାଟାକୁ ବିଚାର କର, କେତେ ସତ କେତେ ମିଛ, ଏଇଟା ହକ୍ ଆବଶ୍ୟକତା ଅଛି କି ନାହିଁ। ଯଦି ତୁମେ ହେୟ ଜ୍ଞାନ କରିବ, ଭ୍ରୂକ୍ଷେପ କରିବ, ଆଗାମୀ ଦିନରେ ସାରା ଓଡ଼ିଶାରେ ଘରେ ଘରେ ଆନ୍ଦୋଳନ ହେବ, ଘରେ ଘରେ ନିଆଁ ଜଳିବ। ସରକାରକୁ ବସେଇ ଦେବୁନି, ମୁହୂର୍ତ୍ତେ ବିଧାନସଭା ବି କରେଇଦେବୁ ନାହିଁ। ଇଏ ରାଜଧାନୀ OBCମୟ ହେଇଯିବ, ଏ ରାଜଧାନୀରେ OBCମୟ ହେଇଯିବ।